ଯେଉଁପରି ଭାବେ ପାଣି ଆସୁଛି, ଆପଣ ଦେଖନ୍ତୁ, ଆମେ ବି ଡଙ୍ଗାରେ ଯାଉଛୁ। ଗୋଟେ ବିପଜ୍ଜନକ ଯାତ୍ରା ଯେଉଁଟା ଆମେ କହୁଥିଲୁ, ମୋଟର ବୋଟ୍ରେ ଲୋକ ଯାଉଛନ୍ତି, କିଏ ଟ୍ୟୁସନରୁ ଫେରୁଛନ୍ତି, କିଏ ଘରକୁ ଯାଉଛନ୍ତି, ସ୍କୁଲ ବି କିଛି ପିଲା ଯାଇଥିଲେ। ଦେଖନ୍ତୁ, ସମସ୍ତେ ବସିଛନ୍ତି ଗାଡ଼ିରେ, ଯେଉଁ ଡଙ୍ଗାରେ ବସିଛନ୍ତି। ସେମାନେ ଆସିଥିଲେ, ସେମାନେ ଜିନିଷପତ୍ର କିଣାକିଣି କଲେ, ପୁଣି ସେମାନେ ବାହାରିଲେଣି ତାଙ୍କ ଘରକୁ। ଏହିପରି ଭାବେ ପୁରା ଦିନ ସାରା ତାଙ୍କର ଦିନ ତମାମ ଲାଗି ରହିଛି। ପିଲାମାନେ ଏବେ ଘରକୁ ଯିବେ। ଏଠି ଦେଖନ୍ତୁ, ଅନେକ ଲୋକ ଅଛନ୍ତି ଯେଉଁମାନେ କାମ ସାରି ଫେରୁଛନ୍ତି। ପୁରା ଆମେ ଯଦି କହିବା ପୁରା ଅଞ୍ଚଳ, ଦେଖନ୍ତୁ ଅଞ୍ଚଳ ଦେଖିବା ଆପଣ, ପୁରା ଲାଗିବ ମାନେ ସମୁଦ୍ର ପାଲଟି ଯାଇଛି, ଯେଉଁପରି ଭାବେ ଜଳାର୍ଣ୍ଣବ ହୋଇଛି। ଲୋକମାନେ ଏଠି ବିପଦ ସଂକୁଳ ଯାତ୍ରା ମଧ୍ୟ କରୁଛନ୍ତି, କିନ୍ତୁ ବାଧ୍ୟ ହେଉଛନ୍ତି ନିଜ ଘରକୁ ଯିବେ, ନହେଲେ ହଇରାଣ ହରକତ ହେବେ, ଏଇଟା ସତ। ଆଉ ଗୋଟେ କଥା କହିବା, ଲୋକମାନେ ସବୁ ଏଠି ଆପଣ ଦେଖନ୍ତୁ, ସବୁ ଲୋକ ଯେଉଁମାନେ ଆରପଟକୁ ପଳେଇ ଆସିଥିଲେ, ସେମାନେ ଏବେ ଘରକୁ ଫେରୁଛନ୍ତି। ତାଙ୍କର ସୁରକ୍ଷିତ ଭାବେ କେମିତି ଘରକୁ ଫେରିବେ, ଏହା ତାଙ୍କର ମୁଖ୍ୟ କଥା, କେମିତି ସୁରକ୍ଷିତ ଭାବେ ଫେରିବେ। ଏଠି କିଏ ସ୍କୁଲ ଯାଇଥିଲା, କିଏ ସ୍କୁଲରୁ ଫେରୁଛନ୍ତି, ଘର ପାଇଁ ଜିନିଷପତ୍ର ବି କିଣିକି ନେଉଛନ୍ତି, କାରଣ ସେ ଗାଁ ଆରପଟେ ହୁଏତ ଦୋକାନ ନଥିବ ବା ସେଠି ପହଞ୍ଚି ପାରୁନଥିବ ସାମଗ୍ରୀ। ଆପଣ ଦେଖନ୍ତୁ, ପୁରା ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ମଉସା, ଆପଣ କୁଆଡ଼େ ଯାଉଛନ୍ତି, କୁଆଡ଼େ ଆସିଥିଲେ?
ଆସିଥିଲୁ ବଜାରକୁ, ବର୍ତ୍ତମାନ ଗାଁକୁ ଯାଉଛୁ। ବର୍ତ୍ତମାନ ନାହାର ବର୍ତ୍ତମାନ ଯାଉଛୁ ଆମେ ସବୁ, କି ସ୍କୁଲରୁ ବି ପିଲା ଆସିଛନ୍ତି, ତାପରେ ବି ଲୋକ ସଉଦାପତ୍ର ପାଇଁ ବି ବଜାର ବି ଆସିଥିଲେ, ଆଉ ଏମିତି ଯାଉଛନ୍ତି। ପଶିକି ଯାଇଥିଲୁ, ବର୍ତ୍ତମାନ ନାହାର ଯାଉଛୁ। ଆଉ ପାଣି ଦିନକୁ ଦିନ ବଢ଼ିବାରେ ଚାଲିଛି।
ପାଣି ବଢ଼ିଗଲା। ପ୍ରଥମେ ଆଣ୍ଠୁଏ ପାଣି ଥିଲା, ସେମାନେ ଚାଲିକି ଆସିଥିଲେ। ସୁଅ ବଢ଼ିବାରୁ ଏବେ ସେମାନଙ୍କୁ ଡଙ୍ଗାରେ ଯିବାକୁ ପଡ଼ୁଛି। ଦେଖନ୍ତୁ, ନିଶ୍ଚିତ ଭାବେ ପ୍ରତିଥରକର ତାଙ୍କର ଏହି ସମାନ ସ୍ଥିତି। ଆଉ ଆଜି ଯେତେବେଳେ ପାଣି ଆହୁରି ବଢ଼ୁଛି, ତା ନିଶ୍ଚିତ ଆଗାମୀ 2 ଦିନ ଯାଏଁ ତାଙ୍କ ପାଇଁ ଗୋଟେ ସତର୍କ ଘଣ୍ଟି ରହୁଛି ଯେ କିପରି ଭାବେ ସବୁ ସ୍ଥିତିରେ ନଜର ରଖିବେ, କେମିତି ପ୍ରଶାସନକୁ ସହଯୋଗ କରିବେ। ମୁଁ ଆପଣଙ୍କୁ ଆଉ ଗୋଟେ ଦୃଶ୍ୟ ଦେଖିବାକୁ ଚାହୁଁଛି। ଘର ଅଧା ବୁଡ଼ି ଯାଇଛି, ଅଧା ଘର ବୁଡ଼ି ଯାଇଛି। ଘର ଛାତ ଉପରେ ଆଶ୍ରୟ ନେଇଛନ୍ତି ସ୍ଥାନୀୟ ଲୋକେ। ଆପଣ ସେ ଘରକୁ ଦେଖନ୍ତୁ, ଘର ଛାତ ଉପରେ ସ୍ଥାନୀୟ ଲୋକେ ଆଶ୍ରୟ ନେଇଛନ୍ତି, କାରଣ ସେମାନେ ବି ଆସିପାରୁନାହାନ୍ତି। ପୁରା ପାଣି ଘେରରେ, ତାଙ୍କ ଘରର ଅଧା ବୁଡ଼ି ଯାଇଛି ପାଣିରେ। ନିଶ୍ଚିତ ଭାବେ ଗୋଟେ ଏପରି ଗୋଟେ ସମ୍ବେଦନଶୀଳ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ପୁରା ଗାଁ, ଯେତେଟା ଏଠି ଗାଁ ଅଛି, ସବୁ ପାଣି ଘେରରେ। ଜଣେ ଜଣେ କରି ଘରର ଲୋକ ଆସୁଛନ୍ତି, ଜିନିଷପତ୍ର କିଣୁଛନ୍ତି, ତାପରେ ପୁଣି ଫେରି ଯାଉଛନ୍ତି। ଡଙ୍ଗା 45 ମିନିଟକୁ ଥରେ ଆସିବ, ତାଙ୍କୁ ନେଇକି ଯିବ। ଏପରି ଭାବେ ବିପଜ୍ଜନକ ସ୍ଥିତିରେ ଆପଣ ନିଜେ ଦେଖନ୍ତୁ କିପରି ଭାବେ ପୁରା ଏଠି ସ୍ଥିତି କ'ଣ ରହିଲାଣି। ଆଉ ତା ଭିତରେ ଲୋକଙ୍କ ପାଖକୁ କିପରି ଭାବେ ଠିକ୍ ଭାବେ ସହାୟତା ପହଞ୍ଚିବ, ତାହା ବି ଗୋଟେ ବଡ଼ କଥା, କାରଣ ତାଙ୍କର ବି ପ୍ରଶାସନ ଠାରୁ ବହୁ ଆଶା ରହୁଛି। ସେଠି ଆପଣଙ୍କୁ ଗୋଟେ ସ୍କୁଲ ଘର ଦେଖେଇବି, ସେ ସ୍କୁଲ ଘର ମଧ୍ୟ ପାଣି ପଶିଯାଇଛି, କିନ୍ତୁ ସେଠି ବି ଲୋକେ ଆଶ୍ରୟ ନେଇଛନ୍ତି। ସେ ସ୍କୁଲ ଘରେ ଲୋକେ ଆଶ୍ରୟ ନେଇଛନ୍ତି। ଏହିପରି ଭାବେ ସ୍ଥିତି। ଆଉ ସମ୍ପୂର୍ଣ୍ଣ ଭାବେ ଗୋଟେ ବଡ଼ ଦୃଶ୍ୟ ଆପଣଙ୍କୁ ଦେଖାଉ, ଯେଉଁ ବନ୍ଧ ଦେଇ ସେମାନେ ଯାଉଥିଲେ, ସେ ବନ୍ଧ ସମ୍ପୂର୍ଣ୍ଣ ଭାବେ ଜଳ ଭାସି ଯାଇଛି। ତେଣୁ ଆଉ ସେଠି ଦୟାନଦୀର ସୁଅ ବଢ଼ି ବଢ଼ି ଚାଲିଛି। ଆପଣ ଦେଖନ୍ତୁ, ବଢ଼ି ବଢ଼ି ଚାଲିଛି ସେପଟେ ଦୟାନଦୀର ସୁଅ, ଯାହା ନିଶ୍ଚିତ ଭାବେ ସେମାନଙ୍କୁ ଗୋଟେ ବଡ଼ ଅସୁବିଧାରେ ପକାଇ ଦେଇଛି। ଆପଣ ଦେଖୁଥିବେ।
ନିଶ୍ଚିତ ଭାବରେ ଇଏ ଚାରିଆଡ଼େ କେବଳ ପାଣି ଆଉ ପାଣି, ଜଳାର୍ଣ୍ଣବ ହୋଇଯାଇଛି ପୁରା ଅଞ୍ଚଳ। ଆମେ ସିଧା ଚିତ୍ର ଦେଖୁଛେ, ଲୋକମାନେ କିଭଳି ଡଙ୍ଗାରେ ଯାଆସ କରୁଛନ୍ତି ଏବଂ ଲୋକଙ୍କ ଘରେ ପାଣି ପଶିଛି, ଛାତ ଉପରେ ଲୋକମାନେ ଆଶ୍ରୟ ନେଇଛନ୍ତି। ପ୍ରିୟ ପ୍ରୀତମ ଆମକୁ ଲଗାତାର ଭାବରେ ଅପଡେଟ୍ ମଧ୍ୟ ଦେଉଛନ୍ତି ଲୋକମାନେ କିଭଳି ଯିବା ଆସିବା କରୁଛନ୍ତି, କାହିଁକିନା ସକାଳୁ ଲୋକମାନେ ଯେତେବେଳେ ଆସିଥିଲେ ଆଣ୍ଠୁଏ ଅଣ୍ଟାଏ ପାଣିରେ ପଶିକି ଆସିଥିଲେ, କିନ୍ତୁ ଏବେ ପାଣି ବଢ଼ିଛି, ସୁଅ ବଢ଼ିଛି, ଲୋକମାନଙ୍କୁ ଡଙ୍ଗାରେ ଯିବାକୁ ପଡ଼ୁଛି।